ମୋ ସ୍ୱାମୀ ପର ଝିଅଙ୍କ ପାଖରେ ମୁହଁ ମାରୁଛି। ରାତି ହେଲେ ତାଙ୍କର ଖାଲି ଝିଅ ଦରକାର। ଆଉ ମୁଁ ବାରଣ କଲା ପରେ ମୋତେ ମାଡ଼ ମାରୁଥିଲେ। ଆଉ ଆଜି ମୁଁ ଆଉ ସହି ନପାରି ଜୀବନ ହାରିଦେଲି। ହଁ ଦର୍ଶକ ବନ୍ଧୁ, ଘର ଭିତରେ ପଡ଼ିଛି ସୁନ୍ଦରୀ ସ୍ତ୍ରୀର ମୃତଦେହ। ଆଉ ସ୍ତ୍ରୀ ମରିବାର କାରଣ ହେଉଛନ୍ତି ଖୋଦ୍ ତାଙ୍କ ସ୍ୱାମୀ, ଯିଏକି ଘରେ ଏତେ ସୁନ୍ଦରୀ ସ୍ତ୍ରୀ ଥାଇ ବି ପର ଝିଅଙ୍କ ସୁଖ ଦରକାର ପଡ଼ୁଥିଲା। ଆଉ ଏସବୁକୁ ଦେଖି ସ୍ତ୍ରୀ କହୁଥିଲେ ଯେ ମୋ ପାଖରେ ଏମିତି କ'ଣ କମି ରହିଗଲା ଯେ ମୁଁ ଆଉ ତୁମକୁ ପସନ୍ଦ ଆସିଲିନି? କ'ଣ କମି ଥିଲା ମୋ ପାଖରେ ଯେ ତୁମେ ମୋତେ ଛାଡ଼ି ସେ ପର ଝିଅଙ୍କ ପଛରେ ପଡ଼ୁଥିଲ ଆଉ ତାଙ୍କ ବୁଦ୍ଧିରେ ପଡ଼ି ମୋତେ ନିର୍ଯାତନା ଦେଉଥିଲ? ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବକ ଉପରେ। ତାଙ୍କ ନାମ ହେଉଛି ଶ୍ୟାମଲ କୁମାର ବେହେରା। ଆଉ ଥରେ ନଜର ପକାନ୍ତୁ ଏହି ଯୁବତୀ ଉପରେ, ଯିଏକି ଏହି ନରହନ୍ତା ସ୍ୱାମୀର ନିରୀହ ସ୍ତ୍ରୀକୁ ଦେଉଥିଲେ ଅକଥନୀୟ ନିର୍ଯାତନା। ସ୍ୱାମୀ ଆଉ ପ୍ରେମିକା ମିଶି ଦେଉଥିଲେ ନିର୍ଯାତନା। ଏହାପରେ ବିଚାରୀ ସ୍ତ୍ରୀଟି ବାପ ଘରେ ଆତ୍ମହତ୍ୟା କରି ସୁଇସାଇଡ୍ ନୋଟ୍ରେ ସ୍ୱାମୀ ଆଉ ପ୍ରେମିକାକୁ କଲେ ଦାୟୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅଧୀନସ୍ଥ ଧୋବାପଡ଼ାରୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ଶ୍ୟାମଲ କୁମାର ବେହେରା ଭବାନୀପାଟଣା ଧୋବାପଡ଼ାର ଜିତେନ୍ଦ୍ର ସେଠୀଙ୍କ ଝିଅକୁ 2023ରେ ବିବାହ କରିଥିଲେ। ବାହାଘରର କିଛି ମାସ ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବା ସହିତ ଶ୍ୟାମଲ ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ବାପଘର ଭବାନୀପାଟଣାକୁ ପଳାଇ ଆସିଥିଲେ। ହେଲେ ଗତକାଲି ଶ୍ୟାମଳଙ୍କ ପ୍ରେମିକା ଫୋନ୍ ଯୋଗେ ଅସହ୍ୟ ନିର୍ଯାତନା ଦେବାରୁ ସହି ନପାରି ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରେ ଟାଉନ ଥାନା ପୋଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ହେଲା ମାଧୁରୀ ସେଠୀ। ଇଏ ଘଟଣାଟା ଆଜ୍ଞା, ଆମର ବେଲେ ଜେଣ୍ଟସ୍ ପିଲା କିଏ ନେଇଥିଲେ, ଲେଡ଼ିସ୍ ମାନେ ବି ଯାହା ରନ୍ଧାବଢ଼ା ସେ କରିଥିଲେ। ତ ତାର ମା ବାପା ସବୁ ଗାଁ ଯାଇଥିଲେ, ସେ ତାଙ୍କର ମାମୁଁ ଘରକେ ଯାଇଥିଲେ, ତାଙ୍କର କିଛି କାମ ପଡ଼ଲାକେ ଯାଇଥିଲେ। ତ ସେ ଜଣେ ଥିଲା ଯେ ଆଜ୍ଞା, ସେ ନିକେ ବୋଲେ ତାଙ୍କର ବଡ଼ମା କାକି ମାନେ ଏକା ଖାଇବା କାଜେ ଡାକିଗଲେ। କବାଟ ପିଟଲେ, ଡାକିଗଲେ, ଖୋଲିଲେ, କବାଟ ବି ନାଇଁ ଖୋଲି। ହଁ, ଟୁକେଲ କୁଲା ଚାଲିছে ହେନ୍ତା ତ ସବୁଦିନ ଶୋଇଥିସି, ଶୋଇଥାଉ ବେଲେ। ତାପରେ ପାଣି ଆସିଲା, ପାଣି ଆସିଲା କି ଡାକିଗଲେ କି ଗାଧବା କାଜେ ଡାକିଗଲେ। ତାପରେ ଡାକିଗଲା ବି ନାଇଁ ଖୋଲିଲେ। ତାପରେ ଆମର ଆଜ୍ଞା ଏକା ମୁଇଁ ଫୋନ୍ କଲି, ଆର୍ କେନ୍ତା ଆର୍ ଆମର ସ୍ନେହା କବାଟ ନାଇଁ ଖୋଲବା କହିଲା କି ନିକେ ତାର ବାପାକେ ଫୋନ୍ କଲେ। ତାର ବାପା ଫୋନ୍ କଲା କି ନିକେ ଏଇଟା କହିଲେ କି ଆର୍ କାଁ ହେଲା ଯେ କବାଟ ଖୋଲବା, ଫୋନ୍ ଦେଇଦିଅ କଥା ବୋଲେ। କବାଟ ପିଟଲୁ ବି ନାଇଁ ଖୋଲିଲେ। ତାପରେ ଲାଷ୍ଟ କାଁ ହେଲା ଯେ ଏନ୍ତା କରି ଖୋଲବାର ବେଲ ତ କବାଟକେ ଜୋରସେ ପିଟଲୁ। ତାପରେ ତାଙ୍କ ଘରେ କହିଲେ କି ନାଇଁ, କବାଟକେ ତୋଡ଼ି ଦିଅ ବୋଲେ। ତୋଡ଼ି ଦେଲା, ଦେଖିଲା ବେଲେ ତ ଝୁଲୁଥିଲେ। ଆରୁ ଝୁଲୁଥିଲା କି ଆଜ୍ଞା କିଛି ବଞ୍ଚିଥିବେ ବୋଲିକରି ତାଙ୍କେ କାଢ଼ଲୁ, ଦେଖିଲା ବେଲେ କିଛି ସେ ନାଇଁ ଥାଇ, ପାଣି ପିଣା ପିଆଲୁ କିଛି ସେ ନାଇଁ ଥାଇ। ଆମେ କାଣା କି ଏତ୍କି ଡାଉଟ୍ କରୁଛୁ, ତାର ଝିଅ ଗୋଟେ ଲେଖି କରିଦେଇଛେ, ଲେଖି ଦେଇଛେ ଯେ ତାର ସେ ତାର ହଜବେଣ୍ଡ ଦାୟୀ ଆର୍ ହଜବେଣ୍ଡ ତାର ଗୋଟେ ଯେନ୍ ରଖିତା ଅଛି ସେ ଏକା ଦାୟୀ, ତାଙ୍କେ କିଛି ଶାସ୍ତି ଦିଆଯାଉ।
ନା ଜିତେନ୍ଦ୍ର କୁମାର ସେଠୀ। ମୋର ଝିଅକେ ପୁରୁଷୋତ୍ତମ ବେହେରାର ଶ୍ୟାମଲ କୁମାର ବେହେରା ବୋଲି ଝିଅକେ ବାହା ଦେଇଥିଲି। ସେ ମୋର ଝିଅକେ ମାନସିକ ଟର୍ଚର କଲା, ପୁରା ମେଣ୍ଟାଲି ହାରାସମେଣ୍ଟ କଲା, ସବୁ ଏଇଟା କଲା। ତାପରେ ମୋର ଝିଅ ଏଇଟା ହେଲା, ତାର ପୁଅ ଗୋଟେ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ରହିଥିବାରୁ ସେ ନେଇ ମୋର ଝିଅ ତା ମଝିରେ ତାର ସେ ଝିଅ ମୋର ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କଲା। ତାର ଫଟୋ ଏଇଟା ସବୁ ଇଏ କଲା ଯୋଗୁଁ ମୋର ଝିଅ ସହି ନାଇଁ ପାରିଲା, ଆତ୍ମହତ୍ୟା କରି ମଧ୍ୟ ଗଲା। କିଛି କଲାନି, ସବୁ ଭଲ ଅଛି ବୋଲି କହିଲା। I want justice. ଆପଣଙ୍କୁ ଦେଖା ଜଷ୍ଟିସ୍।
କଳାହାଣ୍ଡିରୁ ରଥୁରାମ ବାରିକଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।